ହାତରେ ଗୋଲାପ ଫୁଲ ଓ ଚକୋଲେଟ ଦେଇ ଭିନ୍ନ ଉପାୟରେ ସଡ଼କ ସଚେତନତାର ବାର୍ତ୍ତା। ବନ୍ଦର ନଗରୀ ପାରାଦୀପର ରାଜରାସ୍ତାରେ ଦୈନନ୍ଦିନ ହଜାର ହଜାର ସଂଖ୍ୟାରେ ଗାଡ଼ି ମୋଟର ଯାଆସ କରୁଥିବା ବେଳେ ଅନେକ ସମୟରେ ବାଇକ୍ ଚାଳକ ହୁଅନ୍ତୁ କିମ୍ବା ମୋଟର ଚାଳକଙ୍କ ଅସାବଧାନତା କାରଣରୁ ଦୁର୍ଘଟଣା ଘଟି ଅନେକ ଧନଜୀବନ ହାନି ହେଉଛି। ଯାହାକୁ ଦୃଷ୍ଟିରେ ରଖି ପାରାଦୀପ ଅଞ୍ଚଳର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ନୀଳଚକ୍ର ୟୁଥ୍ କ୍ଲବର ସଦସ୍ୟମାନଙ୍କ ସହିତ ପାରାଦୀପ ଆଦର୍ଶ ଥାନା ଅଧିକାରୀ ସୁଚିତ୍ର କୁମାର ବିଶ୍ୱାଳ ସାମିଲ ହୋଇ ରାସ୍ତାରେ ଯାଉଥିବା ବାଇକ୍ ଚାଳକ ଓ ମୋଟର ଚାଳକମାନଙ୍କୁ ଗୋଲାପ ଫୁଲ ଏବଂ ଚକୋଲେଟ ପ୍ରଦାନ କରି ସଚେତନର ବାର୍ତ୍ତା ପ୍ରଦାନ କରିଛନ୍ତି। ବିଶେଷ କରି ଯେଉଁ ବାଇକ୍ ଚାଳକମାନେ ହେଲମେଟ୍ ପିନ୍ଧି ନାହାନ୍ତି, ସେମାନଙ୍କୁ ଆଦର୍ଶ ଥାନା ଅଧିକାରୀ ନିଜେ ଗୋଲାପ ଫୁଲ ଏବଂ ଚକୋଲେଟ ପ୍ରଦାନ କରିବା ସହିତ ନିଜର ଜୀବନ ଏବଂ ପରିବାରର ଭବିଷ୍ୟତକୁ ଦୃଷ୍ଟିରେ ରଖି ହେଲମେଟ୍ ପିନ୍ଧିବାକୁ ପରାମର୍ଶ ଦେଇଥିଲେ।
ଅମର ସୁନ୍ଦର ସାମନ୍ତ, ସ୍ୱେଚ୍ଛାସେବୀ। ସଡ଼କ ସୁରକ୍ଷା ଏଇଥିପାଇଁ କରାଯାଉଛି, ଯେହେତୁ ଆମେ ଗୋଟେ ଉପକୂଳବର୍ତ୍ତୀ ଅଞ୍ଚଳରେ ରହୁଛୁ ଆଉ ଏଠି ଶିଳ୍ପ ସମୃଦ୍ଧ ଅଞ୍ଚଳ ପାରାଦ୍ୱୀପ। ଏଠି ବହୁତ ପାଖାପାଖି ଦୈନିକ 10,000 ଯାନବାହନ ଯିବା ଆସିବା କରୁଛି। ତେଣୁ ଯେହେତୁ ଆମେ ଏଇଟା ମୁଖ୍ୟ ଜାତୀୟ ରାଜପଥ ଆମ ସହର ଦେଇ ଯାଇଛି ଏବଂ ବନ୍ଦର ଭିତ୍ତିକ ଶିଳ୍ପ ରହିଛି, ଏଠି ସାଧାରଣତଃ ବହୁତ ଲୋକ ଶିଳ୍ପ ଉପରେ ନିର୍ଭର କରୁଛନ୍ତି। କିନ୍ତୁ ସଚେତନତା ଅଭାବରୁ ସେମାନେ ଦୈନନ୍ଦିନ ଜୀବନରେ ଯେଉଁ ଡ୍ୟୁଟିକି ଯାଆନ୍ତୁ କିମ୍ବା ଘରେ ରହନ୍ତୁ କି ବାହାରକୁ ଆସନ୍ତୁ କି ଟାଉନସିପ୍ରେ ରୁହନ୍ତୁ, ସାଧାରଣତଃ ବିନା ହେଲମେଟ୍, ବିନା ସୁରକ୍ଷାରେ ଯିବା ଆସିବା କରୁଛନ୍ତି। ସେଥିପାଇଁ ସମୟ ସମୟ ବହୁତ ସେମାନଙ୍କୁ ବହୁତ ମୂଲ୍ୟ ଦେବାକୁ ପଡ଼ୁଛି। ଆଇନ ଶୃଙ୍ଖଳା ପରିସ୍ଥିତି ବି ବିପର୍ଯ୍ୟସ୍ତ ହେଉଛି। ଲୋକମାନେ ରାସ୍ତାରୋକ କରୁଛନ୍ତି। ତା ଦ୍ୱାରା ସମସ୍ତେ ସାଧାରଣ ଲୋକମାନେ ପ୍ରଭାବିତ ହେଉଛନ୍ତି। ତାକୁ କେମିତି ଆମେ ପ୍ରତିହତ କରିପାରିବା ଏବଂ ସମସ୍ତଙ୍କ ଭିତରେ, ଏଠି ଶିକ୍ଷିତ ଲୋକ ରହୁଛନ୍ତି, ବସ୍ତି ଅଞ୍ଚଳରେ ଲୋକ ରହୁଛନ୍ତି, ସମସ୍ତଙ୍କ ଭିତରେ ସଚେତନତା ଭାବ ସୃଷ୍ଟି କରିପାରିବା ଏବଂ ସମସ୍ତଙ୍କୁ ଗୋଟେ ଦୃଢ଼ ନିରାପତ୍ତା ଦେଇପାରିବା, ସେଇ ଉଦ୍ଦେଶ୍ୟରେ ଆମର ନୀଳଚକ୍ର କ୍ଲବ ତରଫରୁ ଏ ଆୟୋଜନ କରାଯାଇଛି। ଏହାର ନିଶ୍ଚିତ ପ୍ରଭାବ ରହିବ ଏବଂ ଯେହେତୁ ଆମେ ଗୋଟେ ଶିଳ୍ପ ସମୁଦ୍ର ଏବଂ ସଡ଼କ ଭିତ୍ତିକ ଅଞ୍ଚଳରେ ଯିବା ଆସିବା କରୁଛେ, ସମସ୍ତଙ୍କର ଏଥିରେ ଦାୟିତ୍ୱ ଅଛି। ବିଶେଷ କରି ପିଲାମାନେ, ସ୍କୁଲ ପିଲାମାନେ, ଛାତ୍ରଛାତ୍ରୀ, ଅଭିଭାବକ ଆଉ ସାଧାରଣ ଯେଉଁମାନେ ପଥଚାରୀ, ଏ ଦିଗରେ ଯତ୍ନବାନ ହେବା ଉଚିତ। ହଁ, ନିହାତି ଭାବରେ ଦିନିକିଆ ହେଇକିରି ତ ନିୟମିତ ବ୍ୟବଧାନ ଏସବୁ ଜିନିଷ ଆମେ ଗୋଟେ ଅନୁଷ୍ଠାନ କଲୁ, ତାକୁ ଦେଖି ଅନ୍ୟମାନେ ଅନୁଷ୍ଠାନ କି ବ୍ୟକ୍ତି ବିଶେଷ ଆଗେଇ ଆସିପାରିବେ। ସମାଜରେ ଯେଉଁମାନେ ମଙ୍ଗଳ ଚାହୁଁଛନ୍ତି, ମଙ୍ଗଳ ଅଛନ୍ତି, ସେମାନେ ନିଶ୍ଚିତ ଏ ଦିଗରେ ଯତ୍ନବାନ ହେବେ, ଅନ୍ୟମାନଙ୍କୁ ସଚେତନ କରାଇବେ।
ରାସ୍ତା ବା ସଡ଼କ ଆମର ଜୀବନ ଧାରା କହିଲେ ଅତ୍ୟୁକ୍ତି ହେବ ନାହିଁ। ଆମେ ସମସ୍ତେ ଆମ ପରିବାର ସହ ମଧ୍ୟ ବିଭିନ୍ନ ସମୟରେ ଘରୁ ବାହାରକୁ ବା ବିଭିନ୍ନ କାର୍ଯ୍ୟରେ ରାସ୍ତାରେ ଯିବାକୁ ପଡ଼ୁଛି। ଏହି ଦୃଷ୍ଟିରୁ ସଡ଼କ ସୁରକ୍ଷା ଜୀବନ ରକ୍ଷା ଏକ ପ୍ରମୁଖ କାର୍ଯ୍ୟ ଆମ ସମସ୍ତଙ୍କ ପାଇଁ, ପ୍ରମୁଖ ଦାୟିତ୍ୱ ଆମ ସମସ୍ତଙ୍କ ପାଇଁ। ତେଣୁକରି ମଣିଷର ଜୀବନ ସବୁଠୁ ମୂଲ୍ୟବାନ। ତେଣୁ ଜୀବନ ବଞ୍ଚିଲେ ତ ଆମେ ଯାହା କରିବା। ତେଣୁ ଆମେ ଯେଉଁ ଅସୁରକ୍ଷିତ ଭାବେ ରାସ୍ତାରେ ଯିବା ଆସିବା କରୁଛେ, ଅସଚେତନ ଭାବେ ଯେ ରାସ୍ତାରେ ଯିବା ଆସିବା କରୁଛେ, ହେଲମେଟ୍ ପିନ୍ଧୁନେ, ସଡ଼କ ସୁରକ୍ଷା ମାନୁନେ, ଯାହା ଆମ ପାଇଁ ବିପଦ ଆଣି ଦେଉଛି। ଆମ ଜୀବନ ନଷ୍ଟ ହେଲେ ଆମ ପରିବାର ନଷ୍ଟ ହେଉଛି। ଏହି ଦୃଷ୍ଟିରୁ ଆମେ ସମସ୍ତେ ଏକ ସୁରକ୍ଷିତ ରାସ୍ତାରେ ଏକ ସୁରକ୍ଷିତ ଜୀବନ ପାଇଁ ହେଲମେଟ୍ ପିନ୍ଧିବା ଦରକାର ଏବଂ ସଡ଼କ ସୁରକ୍ଷା ନିୟମ କାନୁନ ମାନିବା ଦରକାର। ଏହା ଆମ ସମସ୍ତଙ୍କୁ ସୁରକ୍ଷା ଦେବା ସହିତ ଆମ ସମାଜକୁ ସୁରକ୍ଷିତ କରିବ। କାରଣ ଆମେ ନିଜେ ଅସୁରକ୍ଷିତ ହେଲେ ଆମେ ନିଜେ ଜୀବନ ଦେବା ସହିତ ଅନ୍ୟମାନଙ୍କ ମଧ୍ୟ ଜୀବନ ହାନିର କାରଣ ହେଉଛୁ। ଏହି ଦୃଷ୍ଟିରୁ ଆମେ ଏହି ସଡ଼କ ସୁରକ୍ଷା ସପ୍ତାହ ଆଜି ନୀଳଚକ୍ର କ୍ଲବ ତରଫରୁ ଯେଉଁ କାର୍ଯ୍ୟକ୍ରମ ହୋଇଛି, ପିଲାମାନଙ୍କୁ ଧନ୍ୟବାଦ ଦେବି। ଅଠରବାଙ୍କି ମୁଖ୍ୟ ଛକ ଯେଉଁଠି ମାସକୁ ଦୁଇ ତିନିଟି ଆକ୍ସିଡେଣ୍ଟ ହେଉଛି, ପିଲାମାନେ ଆଜି ଏଠି ତାଙ୍କର ସଚେତନତା କାର୍ଯ୍ୟକ୍ରମ କରିଛନ୍ତି। ପାରାଦୀପ ଥାନାର ଆଇଆଇସି, ପାରାଦୀପ ପୋଲିସ ସମସ୍ତେ ଏହି କାର୍ଯ୍ୟରେ ସହଯୋଗ ଦେଇଛନ୍ତି। ପିଲାମାନେ ସହଯୋଗ ଦେଇଛନ୍ତି। ଏ କାର୍ଯ୍ୟକ୍ରମ ସଚେତନ କାର୍ଯ୍ୟ କରୁଛନ୍ତି। ତାଙ୍କର ଏହି କାର୍ଯ୍ୟ ପାଇଁ ମୁଁ ଧନ୍ୟବାଦ ଦେଉଛି।
ଏରସମା ପାରାଦୀପରୁ ରାକେଶ ସୁତାରଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।